ସଞ୍ଜ_ନଇଁଲେ_ଲୁଟ୍_ହେଉଛି_କଳାହୀରା। କୋଇଡାର କଳାହୀରା ମାଙ୍ଗାନିଜକୁ ଲୁଟି ନେଉଛନ୍ତି ଖଣି ମାଫିଆ। ବିଗତ 2ରୁ 3 ବର୍ଷ ଧରି କୋଇଡା ଖଣି ଅଞ୍ଚଳର ବନ୍ଦ ଥିବା ଖଣି ବା ବିସ୍ତୀର୍ଣ୍ଣ ଜଙ୍ଗଲରୁ ଖଣିଜ ପଥର ଚୋରି ବଢ଼ି ଚାଲିଛି।
ଏଇ ଯେଉଁ ମାଫିଆ ମାନେ ସେମାନେ ଅସ୍ତ୍ରଶସ୍ତ୍ର ଧରିକି ଆସୁଛନ୍ତି। ଥରେ ଦୁଇଥର ଆମେ ଗାଡ଼ି ଦେଇଛୁ, ଟାର୍ଗେଟ୍ ଟାଇପ୍ର କରୁଛନ୍ତି ସେମାନେ। ଟାର୍ଗେଟ୍ ହେବା ଦ୍ୱାରା ଆମେ ଭୟରେ ଗାଁ ଗ୍ରାମବାସୀ ଆମେ ତାଙ୍କୁ କିଛି କରିପାରୁନୁ। ଯଦ୍ୱାରା କି ଏଠି ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ଦିଆଗଲେ ଚୋରି ରୋକିପାରିବ, ଯଦ୍ୱାରା କି ରାଜସ୍ୱ ବି କ୍ଷତି ହେବ ନାହିଁ। ସେମାନେ ବଡ଼ ବଡ଼ ଗାଡ଼ି ନେଇକି ଆସୁଛନ୍ତି, ଓଭରଲୋଡ଼ ହେଉଛି। ଯିଏ ପଳେଇଲେ ପଳେଇଲେ, ଯିଏ ରହିଯାଉଛନ୍ତି ସେମାନେ ଫସି ଯାଉଛନ୍ତି। ଫସିବା ଦ୍ୱାରା ଗାଡ଼ି ଧରା ପଡ଼ୁଛି। ଧରା ପଡ଼ିବା ଦ୍ୱାରା ଯାଇକିରି ବନ ବିଭାଗ ଆସୁଛନ୍ତି କି କେହି ବି ଆସୁଛନ୍ତି, ଆସିବା ଦ୍ୱାରା ସେ ଗାଡ଼ି ସିଜ୍ ହେଉଛି।
କୋଇଡାର ସର୍ବପୁରାତନ ଓଏମ୍ଏମ୍ ପାଟମୁଣ୍ଡା ମାଙ୍ଗାନିଜ ଖଣି, ଯାହା ଗତ 2018 ମସିହା ଜାନୁଆରୀ 19 ତାରିଖରେ ବନ୍ଦ ହୋଇଥିଲା। ଖଣିରେ ପାଟମୁଣ୍ଡା ପଞ୍ଚାୟତର 1400 ଶ୍ରମିକ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଏବେ କିନ୍ତୁ ଖଣି ସରକାରଙ୍କ ଅଧୀନରେ ରହିଛି। ବର୍ତ୍ତମାନ ମାଙ୍ଗାନିଜର ବଜାର ମୂଲ୍ୟ ଟନ୍ ପ୍ରତି ପାଖାପାଖି 1 ଲକ୍ଷ ଟଙ୍କା ରହିଛି, ଯାହାଫଳରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। କୋଇଡା ଖଣି ସେକ୍ଟର ପାନପୋଷିଆ, ପାଟମୁଣ୍ଡା, ଗିଡ଼େଇ, ମାଲଦା, ଗଣୁଆ ଭଳି ଜଙ୍ଗଲରେ ଚାଲିଛି ଏହି ବେଧଡ଼କ ଖଣି ଲୁଟ୍।
ହଁ, ନିଶ୍ଚିତ ଭାବରେ ସରକାର ଖଣି ଚୋରି ରୋକିବା ପାଇଁ ହିଁ I3MS ସହିତ ଭିଟିଏସ୍କୁ ଲିଙ୍କ କଲେ। ପ୍ରତ୍ୟେକ ଗାଡ଼ିରେ ଭିଟିଏସ୍ ଲାଗିଲା, ଗାଡ଼ି ମାଲିକମାନେ ଖର୍ଚ୍ଚାନ୍ତ ହେଇ ଲଗେଇଲେ, କିନ୍ତୁ ଖଣି ଚୋରି ରୋକିବା ବଦଳରେ ପୁଣି ବଢ଼ି ବଢ଼ି ଚାଲିଛି। ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଖଣି ବିଭାଗର ହେଉ କିମ୍ବା ପ୍ରଶାସନର ହେଉ, ଇଏ ଅବହେଳା ରହୁଛି। ଖଣି ଚୋରି ବଢ଼ିବା ମାନେ କମିବା ଜାଗାରେ ବଢ଼ି ବଢ଼ି ଚାଲିଛି।
କୋଇଡାରେ ଖଣି ଲୁଟ୍ ଚରମ ସୀମାରେ ପହଞ୍ଚିଥିଲେ ସୁଦ୍ଧା ଖଣି ବିଭାଗ ଏବଂ ବନ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏପଟେ ରାତ୍ରିର ଅନ୍ଧକାରରେ ଖଣି ମାଫିଆମାନେ ଜଙ୍ଗଲରୁ ଖଣିଜ ପଥର ଲୁଟ୍ରେ ବେଶ୍ ସଫଳ ହେଉଛନ୍ତି। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିଥିବା ବେଳେ ଖଣି ବିଭାଗର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଖଣି ଚୋରି ଯେଉଁ ହେଉଛି, ଏଇଟା ଫରେଷ୍ଟ ଏରିଆରେ ହେଉଛି, ନନ୍ ଫରେଷ୍ଟ ଏରିଆରେ ହେଉଛି। ମେନଲି ଆମେ ଫରେଷ୍ଟ ଏରିଆରେ ଆମର ଫୋକସ୍ ଅଛି ଏବଂ ଆମେ ଲାଷ୍ଟ ଯଦି ୱାନ୍ ଇୟର୍ ଦେଖିବା, ସେଇ ଭିତରେ around 8 to 10 number of vehicle ମଧ୍ୟ ସିଜ୍ କରିଛୁ। ତ ଆମର ଷ୍ଟାଫ୍ ବି ଏଲିଫ୍ୟାଣ୍ଟ ଡ୍ୟୁଟି ସହିତ ଏସବୁ ଡ୍ୟୁଟିରେ ବର୍ତ୍ତମାନ ନିଯୁକ୍ତି ଅଛନ୍ତି। ନା, ଏଇଟା ଆମ ଷ୍ଟାଫ୍ ଆକ୍ଟିଭଲି ଯାଇକି ସ୍ପଟ୍ରେ ହିଁ ଧରୁଛନ୍ତି, ତାପରେ ସେଠୁ ସିଜ୍ କରିକି ଆଣୁଛନ୍ତି। ହଁ, ନିଶ୍ଚୟ ଆମେ ବଢ଼ାଉଛୁ। ଆଉ ରିସେଣ୍ଟଲି ଆମ RCCF ସାର୍ଙ୍କ ଅଧ୍ୟକ୍ଷତାରେ ମଧ୍ୟ ଆମେ ଗୋଟେ ମିଟିଂ କରିଥିଲୁ ଲୋକାଲ ପୋଲିସ ଆଣ୍ଡ DDM ମାଇନ୍ସଙ୍କ ସହିତ। ଆମେ ତାପରେ ମଧ୍ୟ ଟିକେ ସୁଫଳ ମିଳିଛି। ଆମେ ଆହୁରି ତାକୁ ଇଣ୍ଟେନ୍ସିଫାଇ କରିବୁ।
କେବେ ଏହି ଖଣି ଚୋରିକୁ ରୋକାଯିବ, ୟାକୁ ନେଇକରି ସମସ୍ତେ ଅପେକ୍ଷା କରୁଥିବା ବେଳେ ଖଣି ଚୋରି ପାଇଁ ବନ ବିଭାଗ ଆଉ ଖଣି ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି, ଏହା ଉପରେ ନଜର। ଓମେମ୍ ଖଣିରୁ ସୁନୀଲ ପଣ୍ଡା, ଓଟିଭି।